ମୋହନ ମାଝୀଙ୍କ ଘରେ କିଛି ବିଧାୟକଙ୍କ ମେଳି। ବିଜେପିର 5ରୁ ଅଧିକ ବିଧାୟକ ମୋହନ ମାଝୀଙ୍କ ଘରେ ପହଞ୍ଚିଛନ୍ତି। ବିଜେପି ବିଜେଡି ମଧ୍ୟରେ ଜାରି ରହିଥିବା ମେଣ୍ଟ ଚର୍ଚ୍ଚା ଭିତରେ ବିଜେପିର ଏକାଧିକ ବିଧାୟକ ମୋହନ ମାଝୀଙ୍କ ଘରେ ଏକାଠି ହେବାକୁ ନେଇ ଏବେ ନାନା ଚର୍ଚ୍ଚା ଜୋର ଧରିଛି।
ଭାଗ ନେଉଛନ୍ତି। ବିଧାୟକ ଦଳ
କେଉଁ ବିଷୟରେ ଆଲୋଚନା ହୋଇଛି, କାହିଁକି ଏକାଧିକ ବିଧାୟକ ମୋହନ ମାଝୀଙ୍କ ଘରେ ଠୁଳ ହୋଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବିଧାୟକ କୁସୁମ ଟେଟେ, ବୁଧାନ ମୁର୍ମୁ, ଭାସ୍କର ମଢେଇ, ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି।
ସେମାନେ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଦିଲ୍ଲୀରେ କାହିଁ ବୈଠକ ତ ବୁଝା ପଡୁଛି, କିନ୍ତୁ ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ଘରେ ଇଏ ଏମଏଲଏଙ୍କ ଭିଡ଼ କାହିଁକି?
ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗିକି ରହିଛି ଆଉ ଏ ଅବେଳରେ ଅଦିନିଆ ବିଜେପିର ଏକାଧିକ ବିଧାୟକ ଗୋଟିଏ ସ୍ଥାନରେ ଏକାଠି ହେବା କି କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ 5ରୁ ଅଧିକା ବିଧାୟକ ବର୍ତ୍ତମାନ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏକାଠି ହେଇଛନ୍ତି। ଏବଂ ଯାହା ଯଦିଓ ବର୍ତ୍ତମାନ କୋଉ ବିଷୟ ନେଇକି ଆଲୋଚନା ହେଉଛି ବା କୋଉ ବିଷୟ ନେଇକି ରାଜନୈତିକ ଚର୍ଚ୍ଚା ଚାଲିଛି କି ଆଲୋଚନା ଚାଲିଛି, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ରାଜଶ୍ରୀ, ଯେତେବେଳେ ଯେହେତୁ ମେଣ୍ଟ ଚର୍ଚ୍ଚା ଅନେକ ଦିନ ଧରିକି ଲାଗିକି ରହିଛି ଏବଂ ରାଜ୍ୟ ନେତୃତ୍ୱ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଏବଂ ତା ସହିତ ସବୁଠୁ ବଡ କଥା ହେଲା ରାଜଶ୍ରୀ, ବୁଧବାରରୁ ଆଜି ପର୍ଯ୍ୟନ୍ତ କେବଳ ସାଧାରଣ ଲୋକ ନୁହନ୍ତି, ବିଶେଷ କରିକି ରାଜନୈତିକ ନେତା, ଦୁଇ ଦଳର ନେତା ଓ କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ଏମିତିକି ଆମେ ବି ସୌମ୍ୟ, ଆମେ ବି କୋଉଠି ନା କୋଉଠି କନଫ୍ୟୁଜନ ଭିତରେ ଅଛେ ଏବଂ ବିଚଳିତ ଅଛେ ଯେ ପ୍ରକୃତରେ କଣ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ।
ଏବଂ ନିହାତି ଦେଖନ୍ତୁ, ଆମ କନଫ୍ୟୁଜନ ବଡ ନୁହେଁ, ବଡ ହେଉଛି ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଯୋଉ ବିଶେଷ କରିକି ଯୋଉମାନେ ବିଧାୟକ ପାଇଁ ଟିକେଟ ଆଶାୟୀ ଅଛନ୍ତି, ବିଧାୟକ ଅଛନ୍ତି, ତ ସେମାନଙ୍କ ମନରେ ଅଧିକ ଦ୍ୱନ୍ଦ୍ୱ। କାହିଁକି ନା ଯଦି ମେଣ୍ଟ ହୁଏ, ମେଣ୍ଟର କୋଉ ଫର୍ମୁଲା ହବ, ଗଣିତ କଣ ହବ, ସିଟ୍ ବୁଝାମଣା କେମିତି ହବ, କୋଉ ସିଟ୍ କାହା ଭାଗକୁ ଯିବ, ତ ଆକୁ ନେଇକି ବୁଧବାର ତ ଲଗାତାର ପର୍ଯ୍ୟନ୍ତ କେବଳ କର୍ମୀ, ଦଳର ନେତା ନୁହନ୍ତି, କର୍ମୀମାନେ ବି ଦୋଛକିରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ବିଶେଷ କରିକି ପ୍ରଶ୍ନ ହଉଛି ଯେ ଯଦି ବୁଝାମଣା ହୁଏ ତାହେଲେ କେତୋଟି ସିଟ୍ କାହା ଭାଗକୁ ଯିବ ଏବଂ କାହାର ଆସନ ରହିବ, କାହାର ଆସନ କଟିବ, ତ ତାକୁ ନେଇକି ନିହାତି ଭାବେ ଚିନ୍ତାରେ ସମସ୍ତେ ଅଛନ୍ତି। ଏବଂ ହୁଏତ ଇଏ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏକାଠି ହୋଇଛନ୍ତି କି ବିଧାୟକ ମାନେ, ତାହା ବି ବର୍ତ୍ତମାନ ପ୍ରଶ୍ନବାଚୀ।
ଏବଂ ସୌମ୍ୟ, ଅନ୍ୟ ଏକ କଥା ଯାହା ଚର୍ଚ୍ଚା ହେଉଛି ଯେ ଯେତେବେଳେ ଆଲାଏନ୍ସ କଥା ଉଠୁଛି ବା ମେଣ୍ଟକୁ ନେଇ ଏତେ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ଯେ ଯୋଉ ଘନ ଘନ ମିଟିଂ ଦିଲ୍ଲୀରେ ବସୁଛି ଇଏ ଆଲାଏନ୍ସକୁ ନେଇ, ସେତେବେଳେ କର୍ମୀମାନଙ୍କ ପାଖକୁ ନେତାମାନେ ଯାଇପାରୁନାହାନ୍ତି, ଏମିତିକି ସିଟିଂ ଏମଏଲଏ ବି, କାରଣ କର୍ମୀ ବି ପଚାରିବା ଆରମ୍ଭ କରୁଛନ୍ତି ଯେ କଣ ହଉଛି ଏବଂ କେଉଁ ଷ୍ଟ୍ରାଟେଜି ନେଇ ଲଢିବେ, ମଇଦାନକୁ ଓହ୍ଲାଇବେ, ତାହା ବି ଜାଣିପାରୁନାହାନ୍ତି। ସେଥିପାଇଁ ଇଏ ବୈଠକ।
ନିହାତି ଦେଖନ୍ତୁ, ଯେତେବେଳେ ମୁଁ ଯେମିତି କହୁଥିଲି ଯେ ଯେହେତୁ କର୍ମୀ ମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ କର୍ମୀମାନେ ସିଧାସଳଖ ଆପଣ ଜାଣିଥିବେ ଯେ କର୍ମୀ ତାଙ୍କର ନେତାକୁ ପଚାରିବେ ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଅଙ୍କ କଷା ଚାଲିଛି ବା ମେଣ୍ଟ ସମ୍ଭାବନା ନେଇକି ଯୋଉ ଚର୍ଚ୍ଚା ହେଉଛି, ସେ ବର୍ତ୍ତମାନ ଷ୍ଟାଟସ କଣ ଅଛି ବା ମେଣ୍ଟ ହେଉଛି ନା ନାହିଁ, ସେ ସମ୍ଭାବନା ଅଛି ନା ନାହିଁ। ତ ନିହାତି ଭାବେ ମୁଁ ସେଇ କଥା କହୁଥିଲି ଯେ ଯେହେତୁ ମେଣ୍ଟ ଚର୍ଚ୍ଚା ଚାଲିଛି, କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କୋଉଠି ନା କୋଉଠି ଯେତେବେଳେ ବିଧାୟକ ମାନେ ଏକାଠି ହୋଇଛନ୍ତି, ହୁଏତ ଏ ସନ୍ଦେହ ଗୋଟେ ଦୂର କରିବା ପାଇଁ, ଏ ଦ୍ୱନ୍ଦ୍ୱ ଗୋଟେ ଦୂର କରିବା ପାଇଁ ଯେ ପ୍ରକୃତରେ ମେଣ୍ଟ ହଉଛି ନା ନାହିଁ। ଏବଂ ଯେହେତୁ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ 3 ଦିନ ଅନ୍ତରାଳରେ ପୁଣି ଥରେ ରାଜ୍ୟ ନେତୃତ୍ୱକୁ ଦିଲ୍ଲୀ ଡକାଯାଇଛି ଏବଂ ଆଜି ରାଜ୍ୟ ନେତୃତ୍ୱ ଦିଲ୍ଲୀରେ କଣ କଣ ବୈଠକ କରିଛନ୍ତି ବା କାହାକୁ କାହାକୁ ଭେଟିଛନ୍ତି, ମେଣ୍ଟ ନେଇକି କଣ ଆଲୋଚନା ହୋଇଛି କି ନାହିଁ, ତ ଏ ନେଇକି ହୁଏତ କୋଉଠି ନା କୋଉଠି ଟିକେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଇଏ ଆଲୋଚନା ଚାଲିଛି।
ଆପଣ ଏଇଆ କହୁଛନ୍ତି ଯେ ରାଜ୍ୟ ବିଜେପିର ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ମଧ୍ୟ, ସେମାନେ କୋଉଠି ନା କୋଉଠି ଏଇଆ ଚାହୁଁଛନ୍ତି କି ଯାହା ହବା କଥା ଶୀଘ୍ର ହେଉ, କାହିଁକିନା ନିର୍ବାଚନକୁ ସମୟ ଖୁବ କମ ଏବଂ ଆମକୁ ବି ଗ୍ରାସରୁଟକୁ ଓହ୍ଲେଇବାକୁ ପଡିବ, ଆମକୁ ବି କାମ କରିବାକୁ ପଡିବ ଏବଂ ଖାସ କରିକି ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିବାକୁ ପଡିବ।
ହୁଏତ
ମୁଁ ଲଢୁଛି ନା ନାହିଁ, ବିଜେପି ଟିକେଟ ମିଳୁଛି ନା ନାହିଁ ଏବଂ ଯଦି ମିଳୁଛି ମୁଁ ମୋ କର୍ମୀମାନଙ୍କୁ କଣ ବୁଝେଇବି। ତ ସେ ଦ୍ୱନ୍ଦ୍ୱ ପାଇଁକି ଜଲ୍ଦି ଦୂର କର, ବିଳମ୍ବ ନ କରି ସସ୍ପେନ୍ସ ଉପରୁ ପରଦା ହଟାଅ, ଏଇଆ କୋଉଠି ନା କୋଉଠି ବିଜେପି ବିଧାୟକ ମାନଙ୍କର ବି ଡିମାଣ୍ଡ ଅଛି କି?
ନାଇଁ, ତଥ୍ୟ ରାଜଶ୍ରୀ, ଆପଣ ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତଙ୍କର ଡିମାଣ୍ଡ ହେଉଛି ଯେ ଯେତେ ଶୀଘ୍ର ଏ ମେଣ୍ଟ ଚର୍ଚ୍ଚା ବା ଏ ସମ୍ଭାବନା, ଏ ଯୋଉ ଦ୍ୱନ୍ଦ୍ୱକୁ ଛିଡାଅ, କାହିଁକି ନା ବୁଧବାର ଲଗାତାର ଧରିକି ଆମେ ଦେଖୁଛୁ କସରତ ଚାଲିଛି, ଦୁଇ ଦଳର ନେତାଙ୍କର ବୟାନବାଜି ବି ଚାଲିଛି। ତେଣୁ ଯୋଉ ଦ୍ୱନ୍ଦ୍ୱ ଅଛି, କାହିଁକିନା ଆପଣ ଜାଣିଥିବେ ରାଜନୈତିକ ସମୀକ୍ଷକ ମାନେ ମତ ଦେଇଛନ୍ତି ଯେ ଯେହେତୁ ଅନେକ ଦିନ ଧରିକି ଚର୍ଚ୍ଚା ଲାଗି ରହିଛି ଏବଂ ମୁଖ୍ୟ ବିରୋଧୀ ଦଳ ଏଠି ହେଉଛି ବିଜେପି, ଯଦି ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ମେଣ୍ଟ ହଉଛି, ଯେ କୋଉଠି ନା କୋଉଠି ଚର୍ଚ୍ଚା ଭିତରେ ହିଁ ଏ 5 ଦିନ ଭିତରେ ହିଁ ପଲିଟିକାଲି ଡ୍ୟାମେଜ ହବା ଆରମ୍ଭ ହେଲାଣି ଏବଂ କର୍ମୀମାନଙ୍କର ଜୋଶ କମିଲାଣି। କର୍ମୀମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିବା ଦ୍ୱାରା ତାଙ୍କର ଜୋଶ କମୁଛି ଏବଂ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ କୋଉଠି ନା କୋଉଠି ଟିକେ ବ୍ରେକ୍ ଲାଗିଛି ବୋଲି ଆମେ କହିପାରିବା। ତେଣୁ ଯାହା ବି ନିଷ୍କର୍ଷ ବାହାରୁଛି ଯେ ମେଣ୍ଟ ଅଙ୍କ ଯଦି ଛିଡୁଛି, ତ ଖୁବ ଶୀଘ୍ର ଏନେଇକି ନିଷ୍କର୍ଷ ବାହାରୁ, ଏହା ହିଁ ଡିମାଣ୍ଡ କରୁଛନ୍ତି। ଏବଂ ହୁଏତ ସେ ନେଇକି ବି ଆଲୋଚନା ହଉଥିବ, ଯେହେତୁ ବିଧାୟକ, ଏକାଧିକ ବିଧାୟକ ମାନେ, ମୁଁ କହୁଛି 5ରୁ 6 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ସେ ନେଇକି ଆଲୋଚନା ହେଉଥିବ ଏବଂ ଏ ମଧ୍ୟ ସେମାନେ ମଧ୍ୟ ହୁଏତ ଡିମାଣ୍ଡ କରିପାରନ୍ତି ରାଜ୍ୟ ନେତୃତ୍ୱଙ୍କ ପାଖରେ କିମ୍ବା କେନ୍ଦ୍ର ନେତୃତ୍ୱଙ୍କ ପାଖରେ ଯେ ଯାହା ବି ନିଷ୍କର୍ଷ ବାହାରୁଛି ତାକୁ ଶୀଘ୍ର କ୍ଲିୟର କରାନ୍ତୁ ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ସବୁଠୁ ବଡ କଥା
ଏବଂ ବିଜେପିର ନେତାମାନେ ରାଜ୍ୟର ସେମିତି ବି କହୁଛନ୍ତି ଯେ ଆମେ ଏକାକୀ ଲଢିବାକୁ ବି ତୟାର ଅଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।